ପିଲା ଜନ୍ମ କରିବା କଷ୍ଟ ନୁହେଁ ଆଜ୍ଞା। କଷ୍ଟ ତ ସେବେ ହୁଏ ଯେବେ ରାତି ରାତି ଅନିଦ୍ରା ରହି ପିଲାର ଯତ୍ନ ନେବା, ପିଲାର ଧ୍ୟାନ ରଖିବା, ଅଖିଆ ଅପିଆ, ମାନେ ଶାନ୍ତିରେ ଟିକେ ବସି ନ ପାରିବା। ପ୍ରକୃତରେ କଷ୍ଟ ତ ସେହା। ଆଉ କେହି ପଚାରି ବୁଝନ୍ତିନି ତୋର ପ୍ରଥମ ପିଲାରେ କେତେ କଷ୍ଟ, ସବୁ ଭଲ ହେଲା କି ନାହିଁ। କିନ୍ତୁ ବହୁତ ସହଜରେ କହିଦିଅନ୍ତି, ଆମକୁ ମାନେ ଆଉ ଗୋଟେ ପିଲା ଦରକାର। କେହି ପଚାରନ୍ତିନି ତୋର ଅଣ୍ଟା ଯନ୍ତ୍ରଣା କମିଲା କି ନାହିଁ, ତୋ ପିଠି ବଥା କମିଲା କି ନାହିଁ। କେହି ପଚାରିକି ବୁଝନ୍ତିନି, କିନ୍ତୁ ବହୁତ ସହଜରେ କହିଦିଅନ୍ତି ଆମକୁ ଆଉ ଗୋଟେ ପିଲା ଦରକାର। ଆଉ ବହୁତ ଜଣକୁ ଭାବନ୍ତି ସମ୍ପର୍କର ମାନେ ହେଉଛି ଟଙ୍କା ପଇସା। ବିଲକୁଲ ବି ନୁହେଁ। ସମ୍ପର୍କର ପ୍ରକୃତ ମାନେ ହେଉଛି ଯତ୍ନ, ସମୟ, ଭଲ ପାଇବା, ସ୍ନେହ, ଏଇସବୁ ହେଇଥାଏ। ଆଉ ଗୋଟେ ମା ସେଇ ସମୟରେ ନା କେବେ ବି ଟଙ୍କା ପଇସା ଦେଖେନି। ସେ କେବଳ ଏତିକି ଦେଖେ, ମୋତେ କେହି ସାହାଯ୍ୟ କରନ୍ତୁ ଆଉ ମୋର ଯେଉଁ ମାନସିକ ସ୍ଥିତି ସେଟା ବୁଝନ୍ତୁ, ମୋତେ ସମୟ ଦିଅନ୍ତୁ। ସେ କେବଳ ସେହା ହିଁ ଚାହେଁ। ଆଉ ସେତିକି ଯଦି ତାକୁ ମିଳେନି ନା, ସେ ମାର ମାନସିକ ସ୍ଥିତି ଖରାପ ହବ ହିଁ ହବ ଆଜ୍ଞା।